ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ବିଭିନ୍ନ ହୁକା ବାର, ହୁକା ହାଣ୍ଡି, ତମାଖୁ ଏବଂ ଅନ୍ୟାନ୍ୟ ଧୂମ୍ରପାନ ପ୍ରବଣ ଅଞ୍ଚଳରେ ବ୍ରହ୍ମପୁର ପୋଲିସର ଚଢାଉ। ଚଢାଉ ବେଳେ ବିଭିନ୍ନ ନିଶାଦ୍ରବ୍ୟ ଜବତ କରିବା ସହିତ ମାଲିକଙ୍କ ବିରୋଧରେ 7ଟି ମାମଲା ରୁଜୁ ହୋଇଛି। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ବେଆଇନ ହୁକା ବାର କାର୍ଯ୍ୟ କରୁଛି, ଯେଉଁଠାରେ ନାବାଳିକା ନାବାଳକମାନଙ୍କୁ ମଧ୍ୟ ହୁକା ଧୂମ୍ରପାନ ଯୋଗାଇ ଦିଆଯାଉଛି। ଏନେଇ ଅଭିଭାବକ ଏବଂ ନାଗରିକଙ୍କଠାରୁ ଅନେକ ଅଭିଯୋଗ ମଧ୍ୟ ଗ୍ରହଣ କରାଯାଇଥିଲା। ଅଭିଯୋଗ ପାଇବା ପରେ ବ୍ରହ୍ମପୁର ପୋଲିସ 5ଟି ଦଳ ଗଠନ କରି ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ହୁକା ବାରରେ ଏକକାଳୀନ ଚଢ଼ଉ କରିଥିଲା। ପୋଲିସ ଷ୍ଟେସନର ଅଧିକାରୀଙ୍କ ସହିତ ଟାଉନ ଏସ୍ଡିପିଓ, ବ୍ରହ୍ମପୁର ଟାଉନ ଥାନା ଆଇଆଇସି, ଗୋସାଣୀ ନୂଆଗାଁ ଆଇଆଇସି ଏବଂ ବଡ଼ବଜାର ଆଇଆଇସି ଚଢ଼ଉ କରିଥିଲେ। ହୁକା ବାରରେ ବଡ଼ ଧରଣର ଚଢ଼ଉ, ମାଲିକଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ବ୍ରହ୍ମପୁର ଆସୁଛି ଏ ଖବର। ବ୍ରହ୍ମପୁର ପୋଲିସ ହଠାତ୍ ଚଢ଼ଉ ମଧ୍ୟ କରିଥିଲା, କାରଣ ପୂର୍ବରୁ ମଧ୍ୟ ଏନେଇ ଅନେକ ଥର ଅଭିଯୋଗ ବି ହୋଇଥିଲା। ହୁକା ବାର, ହୁକା ହାଣ୍ଡି, ତମାଖୁ ଏବଂ ଅନ୍ୟାନ୍ୟ ଧୂମ୍ରପାନ ପ୍ରବଣ ଅଞ୍ଚଳରେ ବ୍ରହ୍ମପୁର ପୋଲିସର ଚଢ଼ଉ, ନିଶାଦ୍ରବ୍ୟ ଜବତ କରିବା ସହିତ ଯିଏ ମାଲିକ ଅଛନ୍ତି ତାଙ୍କ ବିରୋଧରେ 7ଟି ମାମଲା ବି ରୁଜୁ ହୋଇଛି। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ବା ବଡ଼ ବଡ଼ ହୋଟେଲରେ ବେଆଇନ ହୁକା ବାର କାର୍ଯ୍ୟ କରୁଛି, ଯେଉଁଠାରେ ନାବାଳିକା ନାବାଳକ ସମସ୍ତେ ଯାଉଛନ୍ତି ଏବଂ ହୁକା ଧୂମ୍ରପାନ କରୁଛନ୍ତି ଏବଂ ଏମାନେ ମଧ୍ୟ ଯୋଗାଇ ଦେଉଛନ୍ତି। ଆଉ ପୂର୍ବରୁ ମଧ୍ୟ ଏନେଇ ଅଭିଭାବକ ନାଗରିକଙ୍କ ଠାରୁ ମଧ୍ୟ ଅନେକ ଅଭିଯୋଗ ଗ୍ରହଣ କରିଥିଲା ପୋଲିସ। ଆଉ ସେ ଅଭିଯୋଗ ଆଧାରରେ ବ୍ରହ୍ମପୁର ପୋଲିସ 5ଟି ଟିମ୍ ଗଠନ କରିଥିଲା ଏବଂ ସମସ୍ତେ ହୋଟେଲ, ରେଷ୍ଟୁରାଣ୍ଟ, ହୁକା ବାରରେ ଏକକାଳୀନ ଚଢ଼ଉ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଟାଉନ ଏସ୍ଡିପିଓ, ବ୍ରହ୍ମପୁର ଟାଉନ ଥାନା ଆଇଆଇସି, ଗୋସାଣୀ ନୂଆଗାଁ ଆଇଆଇସି, ବଡ଼ବଜାର ଆଇଆଇସି ଚଢ଼ଉରେ ସାମିଲ ଥିଲେ। ଏସବୁ ହୁକାକୁ ଜବତ କରିଛି ପୋଲିସ। ବଡ଼ ଧରଣର ରେଡ୍ ଏବଂ ଏକ ଟିମ୍ ମଧ୍ୟ ଗଠନ ହୋଇଥିଲା। ଦେବହରି ବେହେରା ବ୍ରହ୍ମପୁର ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ିଛନ୍ତି। ଦେବହରି, ପୂର୍ବରୁ ମଧ୍ୟ ଏନେଇ ଅନେକ ବାର ଅଭିଯୋଗ ହୋଇଥିଲା ପୋଲିସ ପାଖରେ କି ଅନେକ ହୋଟେଲ ରେଷ୍ଟୁରାଣ୍ଟ ଅଛି ଯେଉଁଥିରେ କି ହୁକା ବାର ଚାଲିଛି, ଅନେକ ସ୍କୁଲ ଛାତ୍ରଛାତ୍ରୀ ଯେଉଁମାନେ ନାବାଳକ ନାବାଳିକା +2 ପଢୁଥିବେ, 10th ପଢୁଥିବେ, ସେମାନେ ଯାଉଛନ୍ତି ହୁକା ଟାଣୁଛନ୍ତି। ଏ ଅଭିଯୋଗ ମଧ୍ୟ ପୋଲିସ ପାଖରେ ଥିଲା। ଆଉ ଅଚାନକ ଇଏ ଚଢ଼ଉ, ପାଖାପାଖି କେତୋଟି ରେଷ୍ଟୁରାଣ୍ଟ ଇଏ ଚଢ଼ଉ ହୋଇଛି?
ନିହାତି ଭାବରେ ସୋନାଲି, ଦେଖନ୍ତୁ, ଆପଣ ଦେଖିବେ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ନାବାଳକ ନାବାଳିକାମାନେ ଅଛନ୍ତି, ସେମାନେ ଏଇ ଯେଉଁ ହୁକା ବ୍ୟବହାର କରୁଛନ୍ତି, ଇଏ କୋଉଠି ନା କୋଉଠି ଏସ୍ପିଙ୍କ, ବ୍ରହ୍ମପୁର ଏସ୍ପିଙ୍କ ପାଖରେ ଖବର ପହଞ୍ଚିଲା। ଅଭିଭାବକ କଥା କୁହନ୍ତୁ କିମ୍ବା ବୁଦ୍ଧିଜୀବୀ ମାନେ କଥା କୁହନ୍ତୁ, ବ୍ରହ୍ମପୁର ବିଭିନ୍ନ ବୁଦ୍ଧିଜୀବୀ ମାନେ ମଧ୍ୟ ୟାକୁ ନେଇକରି ଏସ୍ପିଙ୍କ ପାଖରେ ଅଭିଯୋଗ କରିଥିଲେ ଏବଂ ୟାକୁ ଆଧାର କରିକି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ପୋଲିସ, ବଡ଼ବଜାର ଥାନା ପୋଲିସ, ବୈଦ୍ୟନାଥପୁର ଥାନା ପୋଲିସ ପୁରା ଗତକାଲି ରାତିରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଏବଂ ଦେଖିବେ ଆପଣ ଏଇ ଯେଉଁ କିଛି ସମୟ ପରେ ଏସ୍ପି ଏହାକୁ ନେଇକରି ସାମ୍ବାଦିକ ସମ୍ମିଳନୀ ଡକେଇଛନ୍ତି ଏବଂ ସେଥିରେ ଖୁଲାସା କରିବେ। କିନ୍ତୁ ଆପଣ ଯାହା ରହିଛି ସୂଚନା ଯେ ବ୍ରହ୍ମପୁର ସହର ବିଭିନ୍ନ ଜାଗା, ବିଭିନ୍ନ ହୋଟେଲ କଥା କୁହନ୍ତୁ ଏବଂ ଯେଉଁ ରେଷ୍ଟୁରାଣ୍ଟ କଥା କୁହନ୍ତୁ, ସେଠାରେ ପୁରା ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ କରି ପାଖାପାଖି 45 ଅଧିକ ଆପଣ ଦେଖ ଗୁଟକା ଯେଉଁ ପଟ୍ସ ରହିଛି ସେ ସବୁ ଜବତ କରାଯାଇଛି ଏବଂ ତା ସହ ଯେଉଁ ନିଶା କାରବାରର ଯେଉଁ ସାମଗ୍ରିକ ରହିଛି, ଆପଣ ଦେଖିବେ କୋମଳମତି ଛାତ୍ରଛାତ୍ରୀମାନେ ୟାକୁ ସେବନ କରୁଥିଲେ ଏବଂ ବିଭିନ୍ନ କେମିକାଲଠୁ ଆରମ୍ଭ କରିକି ନିଶା ଦ୍ରବ୍ୟ ସେବନ କରୁଥିଲା, ଯେଉଁଟାକି ବ୍ୟାନ୍ ରହିଥିଲା। ଏବଂ ବ୍ୟାନ୍ କାରବାରକୁ ଆଧାର କରିକି କୋଉଠି ନା କୋଉଠି ବ୍ରହ୍ମପୁର ଏସ୍ପି ଏଇ ଯେଉଁ ଅଭିଯୋଗ ଆସିଲା ପରେ କୋମଳମତି ଛାତ୍ରଛାତ୍ରୀମାନେ, ଯେଉଁମାନେ କି ନାବାଳକ ନାବାଳିକାମାନେ ୟାକୁ ସେବନ କରୁଛନ୍ତି ଏବଂ ବିଭିନ୍ନ ଯେଉଁ କ୍ଲବ ଗୁଡ଼ିକ ରହିଛି, ତା ସହିତ ରେଷ୍ଟୁରାଣ୍ଟ ଗୁଡ଼ିକ, ସେଥିରେ ସେବନ କରାଯାଏ, ତା ଖବର ପାଇଲା ପରେ ବିଭିନ୍ନ ଟିମ୍ ଗଠନ କରାଯାଇଥିଲା। ଗତକାଲି ଚଢ଼ାଉ କରାଯାଇଥିଲା। ଆପଣ ଦେଖିବେ ସିଧାସଳଖ ଇଏ ସବୁ ଜବତ କରାଯାଇଛି। ଇଏ କୋଉଠି ନା କୋଉଠି ଦୀର୍ଘ ବର୍ଷ ଧରିକି ବ୍ରହ୍ମପୁର ସହର ବିଭିନ୍ନ ଜାଗାରେ ୟାକୁ ବ୍ୟବହାର କରାଯାଉଥିଲା ଏବଂ ଯେଉଁ ପାଖାପାଖି 7ଟି ମାମଲା ରୁଜୁ କରାଯାଇଛି ଏବଂ ଯେଉଁମାନେ ବି ଗୁଟଖା ମାଲିକ ଅଛନ୍ତି ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇଥିଲା, ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ ବ୍ରହ୍ମପୁର ଏସ୍ପି ଯିଏକି ଶ୍ରବଣ ବିବେକ ଏମ୍, ସେ ସୂଚନା ଦେବେ ଏବଂ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। ତେଣୁ ଆମେ କହିପାରିବା ଇଏ କୋଉଠି ନା କୋଉଠି ଇଏ ଗୁଟଖା, ଏ ଯେଉଁ ଗୁଟଖା କଥା କୁହନ୍ତୁ କିମ୍ବା ହୁକା କଥା କୁହନ୍ତୁ କିମ୍ବା ନିଶା ଦ୍ରବ୍ୟ ସିଗାରେଟ କଥା କୁହନ୍ତୁ, ଇଏ କୋଉଠି ନା କୋଉଠି ସେବନ କରାଯାଉଥିଲା, ଛାତ୍ରଛାତ୍ରୀମାନଙ୍କର ପ୍ରଭାବ ପଡ଼ୁଥିଲା। କେବଳ ଯେ ଛାତ୍ରଛାତ୍ରୀମାନେ ନୁହନ୍ତି, ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ୟାକୁ ସେବନ କରୁଥିଲେ ଏବଂ ଯାହାକୁ ନେଇକରି ନିଶା କାରବାରର ଯଦି ଆମେ କହିପାରିବା ହବ୍ ପାଲଟିଥିଲା ମଧ୍ୟ ବ୍ରହ୍ମପୁର ସହର। ତେଣୁ ଇଏ ଖବର କୋଉଠି ନା କୋଉଠି ରହିଥିଲା, ତାକୁ ଆଧାର କରିକି ବ୍ରହ୍ମପୁର ଏସ୍ପି
ନିହାତି ଆମେ କହିପାରିବା ଦେବହରି, ସାଧାରଣରେ ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ଏହା ପ୍ରଭାବ ପକାଉଥିଲା ଏବଂ ଇଏ ହୁକା ଟାଣିବା, ସୋସିଆଲ ମିଡିଆରେ ପୋଷ୍ଟ କରିବା, ଇଏ ଆଜିକାଲିର ଗୋଟେ ଟ୍ରେଣ୍ଡ ପାଲଟି ଯାଇଛି। ଆଉ ସେ ଟ୍ରେଣ୍ଡ ଯେ ଗୋଟେ ଖରାପ ପ୍ରଭାବ ପକାଉଛି ଛାତ୍ରଛାତ୍ରୀଙ୍କ ଉପରେ, ତାହା ଆମେ ସମସ୍ତେ ଦେଖୁଛେ। ଏ ଅଭିଯୋଗ ମଧ୍ୟ ହୋଇଥିଲା ବ୍ରହ୍ମପୁର ପୋଲିସ ପାଖରେ, ଯାହାକୁ ନେଇ ହଠାତ୍ ଚଢ଼ଉ। ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ।